ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ତାନ୍ତ୍ରିକ ପ୍ରୟୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଧାରାବାହିକ ଭାବରେ ପ୍ରାମାଣିକ ସହିତ ଜନକଲ୍ୟାଣ ପାଇଁ ଏହି ବିଜ୍ଞାନଟି ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, କାହିଁକିନା ସୁଚାରୁ ରୂପେ ସୁରୁଖୁରୁରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଜାଣିବା ଅପରାଜିତା ମୂଳ ସମ୍ପର୍କରେ। ଅସାଧ୍ୟ ପୁରୁଣା ଶୂଳ ରୋଗୀକି କୃଷ୍ଣ ଅପରାଜିତା ମୂଳ କୋଟା ସଙ୍ଗରେ ମହୁ ମିଶାଇ ସେବନ କରାଇଲେ ଉପକାର ମିଳିଥାଏ। ସର୍ପ ଅନ୍ୟାନ୍ୟ ବିଷାକ୍ତ ଯନ୍ତ୍ର ବିଷ ହରଣ ପାଇଁ ଏହି କୃଷ୍ଣ ଅପରାଜିତା ମୂଳ ବାଟି ସେବନ କରିପାରିବେ। ଫଣାଧର ସର୍ପଦର୍ଶନରେ ବେଗୁନିଆ ମୂଳ ଛେଲି ସହ ଅପରାଜିତା ମୂଳ ପେଷଣ କରି ସେବନ କରାଇପାରିବେ। ଏହାର ମୂଳ ଗାଈ ଘିଅ ସହ ସେବନ କରାଇଲେ ଗଳଗଣ୍ଡ ରୋଗ ସମୂଳ ନଷ୍ଟ ହୋଇଥାଏ। ଏହାର ମୂଳ ଉତ୍ତମ ରୂପେ ବାଟି ପ୍ରଲେପ ଦେଲେ ସ୍ୱତ ଓ ଶ୍ରୀପଦ ରୋଗ ଉପଶମ ମିଳିଥାଏ। ତାନ୍ତ୍ରିକ ଉପଚାର ବିଧି ହିସାବରେ ଯାହାକୁ ଆମେ କହୁଛେ ନକ୍ଷତ୍ର ହିସାବରେ ବର୍ଣ୍ଣି। ଭୂତ ଉନ୍ମାଦରେ ଶ୍ଵେତ ଅପରାଜିତା ମୂଳ ରସରେ ଚାଉଳ ଧୁଆ ପାଣି ଗୁଆ ଘିଅ ମିଶାଇ ପାନ କଲେ ରୋଗୀ ସତ୍ୱର ଆରୋଗ୍ୟ ହୋଇଥାଏ। ପ୍ରସବ ସମୟରେ ଠିକ୍ ହେଲେ ସେହି ସମୟରେ ପ୍ରସବ କଷ୍ଟ ଦୂର ହୋଇ ଶୀଘ୍ର ସନ୍ତାନ ଜନ୍ମ ପାଇଁ ବିବେଚନା କରି 4 କିମ୍ବା 5 ଆଙ୍ଗୁଳ ଅପରାଜିତା ମୂଳ ସ୍ତ୍ରୀର ଯୋନି ମାର୍ଗରେ ପ୍ରବେଶ କରିବାକୁ ଦେଲେ ସୁଖରେ ପ୍ରସବ ହୋଇଥାଏ। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଅଛି, ମୁଁ ଆପଣଙ୍କ ପାଖରେ ପ୍ରାମାଣିକ ଭାବରେ ଉପସ୍ଥାପନ କରୁଅଛି। 108 ଅପରାଜିତା ଫୁଲ ନେଇ ଗ୍ରାମଦେବୀଙ୍କୁ ଦେବ ଓ ତଳଲିଖିତ ମନ୍ତ୍ର ପାଠ କଲେ ପୂଜା କଲେ ଦେବୀ ସନ୍ତୁଷ୍ଟ ହୋଇଥାନ୍ତି। ମନ୍ତ୍ରଟି ଯେ ଓମ୍ ମହାଦେବୀ ନମସ୍ତୁଭ୍ୟಂ ବରଦେ କାମଦାଭ୍ୟହಂ। ଗ୍ରହଣ ସମୟରେ ଏହି ଅପରାଜିତା ଚେର ଆଣି ଅରଖ କ୍ଷୀରରେ ବାଟି ଗୋଟାଳି କରି ରଖିଥିବ। ଅନ୍ଧାର ରାତିରେ କେବେ କୁଆଡ଼େ ଯିବାକୁ ହେଲେ ଏହି ଗୋଟାଳି ପାଖରେ ଥିଲେ ଭୟ ଦୂର ହୁଏ। ଅପରାଜିତା ମୂଳ ଗଳାରେ ବାନ୍ଧିଲେ ଶିଶୁର ଗ୍ରହ ପୀଡ଼ା ଭୟ ରହେ ନାହିଁ। ଅପରାଜିତା ଫୁଲ ସହ ଖଣ୍ଡେ ଚେର ଭାଙ୍ଗି ଆଣି ଅପରାଜିତା ମନ୍ତ୍ର ପଢ଼ି ସେହି ଡାଳରେ ଝାଡ଼ିଦେଲେ ସାଂଘାତିକ ଜ୍ୱର ଆରୋଗ୍ୟ ହୋଇଥାଏ। ଶନି ବା ମଙ୍ଗଳବାର ଦିନ ବିଛଣା ଚାଦରରୁ 3 ଖଣ୍ଡ ସୂତା ବାହାର କରି ଅପରାଜିତା ଗଛରେ ପଶ୍ଚିମ ପାଖରେ ପୋତିଦେଲେ ଆସିଲେ ସ୍ୱପ୍ନ ସନ୍ତୋଷ ଦୂର ହୋଇଥାଏ। କୃଷ୍ଣ ଅପରାଜିତା ଫୁଲ 3ଟି ତକିଆ ତଳେ ରଖି ଶୋଇଲେ ହଜିଯାଇଥିବା ଜିନିଷ କେଉଁଠାରେ ଅଛି ସ୍ୱପ୍ନରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଯାହା ଆଲୋଚନା କରୁଅଛେ ବା ଆପଣ ପାଖକୁ ଜନକଲ୍ୟାଣ ପାଇଁ ଯାହା ଯାହା ମୁଁ ଉପସ୍ଥାପନ କରୁଛି, ତାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ସଂଗୃହୀତ ହୋଇଛି। ଏହିଭଳି ଧାରାବାହିକ ଭାବରେ ଏକାଧିକ ଭିଡ଼ିଓ କହିଲେ 200 ଗୋଟି ବନସ୍ପତି ବିଜ୍ଞାନ ସମ୍ପର୍କରେ ଭିଡ଼ିଓ କରିବା ପାଇଁ ମନସ୍ଥ କରିଅଛି। ତେବେ ଆପଣମାନଙ୍କର ସେ ଭଲ ପାଇବା ଟିକେ ଆବଶ୍ୟକତା ଥିବାରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର ମଧ୍ୟ କରୁଥିବେ। ରହୁଅଛି, ଜୟ ଜଗନ୍ନାଥ। ଆଗାମୀ ମଧ୍ୟରେ ଜାଣିବା ଗୟସ ଗଛ ସମ୍ପର୍କରେ।